ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ହେଉଛି 24 ଡିସେମ୍ବର। ଆସନ୍ତୁ ଜାଣିବା ଆଜିର 10ଟି ବଡ଼ ମୁଖ୍ୟ ଖବର। ହ୍ୟୁମାନ ସାଗରଙ୍କ ମୃତ୍ୟୁ ମାମଲାକୁ ନେଇ ଏକ ବଡ଼ ଖବର ଆସିଛି। ମର୍କତନଗର ଥାନାରେ ପୁଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। କଟକର ଆଡିସନାଲ ଡିସିପି ରାମଚନ୍ଦ୍ର ପଣ୍ଡା ପ୍ରତିକ୍ରିୟା ଦେଇଛନ୍ତି ଆଉ କହିଛନ୍ତି, ହ୍ୟୁମାନଙ୍କ ମା ଶେଫାଳି ସୁନା ଦେଇଥିବା ଏତଲା ଆଧାରରେ ତଦନ୍ତ କରାଯିବ। ଭିନ୍ନ ବ୍ୟକ୍ତିଙ୍କୁ ଜେରା କରାଯିବ। ଏହା ସହିତ ସାକ୍ଷୀ ପ୍ରମାଣ ଆଧାରରେ ପଦକ୍ଷେପ ଗ୍ରହଣ କରାଯିବ। ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। କର୍କଟ ଭଳି ବଡ଼ ରୋଗରୁ ମିଳିବ ସମ୍ପୂର୍ଣ୍ଣ ମୁକ୍ତି। ଆମେରିକାର ମାସାଚୁସେଟ୍ସ ଆମହର୍ଷ୍ଟ ବିଶ୍ୱବିଦ୍ୟାଳୟର ବୈଜ୍ଞାନିକମାନେ ଏକ ସୁପର ଭ୍ୟାକ୍ସିନ୍ ବିକଶିତ କରିଛନ୍ତି, ଯାହା ଲ୍ୟାବ୍ରେ ମୂଷାଙ୍କ ଉପରେ କରାଯାଇଥିବା ଟେଷ୍ଟରେ କର୍କଟ ରୋଗରୁ ସମ୍ପୂର୍ଣ୍ଣ ଭାବରେ ରୋକିଛି। ଏହି ଟୀକା ଶରୀରରେ ପ୍ରତିରକ୍ଷା ପ୍ରଣାଳୀକୁ ଏହିପରି ସକ୍ରିୟ କରିଥାଏ, ଯେପରିକି ସେ ଅସ୍ୱାଭାବିକ କୋଷଗୁଡ଼ିକୁ ଚିହ୍ନି ନଷ୍ଟ କରିବାରେ ସକ୍ଷମ ହୋଇଥାଏ, ଯାହା କର୍କଟ ରୋଗକୁ ବିକଶିତ ହେବାରୁ ରୋକିଥାଏ। ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ବିଏସ୍ଏନ୍ଏଲ୍ର ୟୁଜରଙ୍କ ପାଇଁ ଆସିଛି ବଡ଼ ଖୁସି ଖବର। ଖ୍ରୀଷ୍ଟମାସ ପାଇଁ ବିଏସ୍ଏନ୍ଏଲ୍ ନୂଆ ଗ୍ରାହକମାନଙ୍କ ପାଇଁ ଏକ ଅଫର ଲଞ୍ଚ କରିଛି। ମାତ୍ର 1 ଟଙ୍କାରେ 30 ଦିନ ପାଇଁ 4G ସେବା ପାଇବା ଆଜିକାଲି ଏକ ଉପହାର ଠାରୁ କମ୍ ନୁହେଁ। ବିଏସ୍ଏନ୍ଏଲ୍ର ଏହି ପଦକ୍ଷେପ ବିଶେଷ ଭାବରେ ସେମାନଙ୍କ ପାଇଁ ଲାଭଦାୟକ, ଯେଉଁମାନେ କମ୍ ମୂଲ୍ୟରେ ନେଟୱାର୍କର ଗୁଣବତ୍ତା ଅନୁଭବ କରିବାକୁ ଚାହାନ୍ତି ଏବଂ ଏକ ବିଶ୍ୱସ୍ତ ସରକାରୀ ଟେଲିକମ୍ କମ୍ପାନୀ ସହିତ ସଂଯୋଗ କରିବାକୁ ଚାହାନ୍ତି। ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ଫସିଲେ କମେଡି କିଙ୍ଗ କପିଲ ଶର୍ମା। ରିପୋର୍ଟ ମୁତାବକ ଯାହା ଜଣାପଡ଼ିଛି, ଫସି ଯାଇଛନ୍ତି ଏବେ କମେଡି କିଙ୍ଗ କପିଲ ଶର୍ମା। ତାଙ୍କ ଶୋ the great Indian Kapil Sharma show ପୁଣି ଥରେ ଚର୍ଚ୍ଚାରେ। ନୂତନ ସିଜନର ପ୍ରଥମ ଏପିସୋଡରେ ପ୍ରିୟଙ୍କା ଚୋପ୍ରା ନଜର ଆସିବା ପରେ ପ୍ରଶଂସକମାନେ ଉତ୍ସାହିତ ହୋଇଥିଲେ। କିନ୍ତୁ ଏଥର ସେ ଏକ ଆଇନଗତ ବିବାଦରେ ଫସି ଯାଇଛନ୍ତି, ଯାହାକୁ ନେଇ ଏହା ଏକ ବଡ଼ ଚିନ୍ତାର ବିଷୟ ପାଲଟିଛି। ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ଆଉ ନାହିଁ ମା ଛେଉଣ୍ଡ ଛୁଆ ହାତୀ ଶମ୍ଭୁ। ଚନ୍ଦକା ଜଙ୍ଗଲର କୁମାରଖଣ୍ଡିରେ ରହୁଥିବା 6 ମାସର ମା ଛେଉଣ୍ଡ ହାତୀ ଛୁଆ ଶମ୍ଭୁ ମଙ୍ଗଳବାର ମୃତ୍ୟୁବରଣ କରିଛି। ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିନଥିବା ବେଳେ ହର୍ପିସ୍ କିମ୍ବା ଆଭ୍ୟନ୍ତରୀଣ ଅସୁବିଧା ଯୋଗୁଁ ଶମ୍ଭୁର ମୃତ୍ୟୁ ଘଟିଛି ବୋଲି ବନ ବିଭାଗ ପକ୍ଷରୁ ସନ୍ଦେହ କରାଯାଉଛି। ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ଜାନୁଆରୀ 3ରେ ଖଣି ନିଲାମର ସୂଚନା ଅନୁସାରେ ମୋଟ 49ଟି ଖଣି ନିଲାମ ହେବାର ନିଷ୍ପତ୍ତି ନିଆଯାଇଛି। ଖଣି ନିଲାମ ପାଇଁ ବୈଠକ ଡାକିଲେ ରାଜ୍ୟ ସରକାର। ଜାନୁଆରୀ 3 ତାରିଖରେ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ରାଜ୍ୟରେ 49 ଖଣି ନିଲାମ ପାଇଁ ବାର୍ଷିକ ନିଲାମ କ୍ୟାଲେଣ୍ଡର ଚୂଡ଼ାନ୍ତ କରିବାକୁ ବୈଠକରେ ଦିଆଯିବ ନିଷ୍ପତ୍ତି। ପ୍ରସ୍ତାବିତ ଖଣି ବ୍ଲକମାନଙ୍କ ଉପଯୁକ୍ତତା ଅନୁସନ୍ଧାନ ସ୍ଥିତି, ନିଲାମ ପାଇଁ ପ୍ରସ୍ତୁତି ଯାଞ୍ଚ ହେବା ସହ ବୈଠକରେ ବାର୍ଷିକ ନିଲାମ କ୍ୟାଲେଣ୍ଡର ଚୂଡ଼ାନ୍ତ କରାଯିବ। ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ରୋଗୀଙ୍କ ସେବାରେ ସାମିଲ ହୋଇଛି 150ଟି ନୂତନ ଆମ୍ବୁଲାନ୍ସ। ପ୍ରଥମ ପର୍ଯ୍ୟାୟରେ 150ଟି ଆମ୍ବୁଲାନ୍ସ ଲୋକାର୍ପିତ ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟବାସୀଙ୍କ ସେବାରେ ଉତ୍ସର୍ଗ କରିଛନ୍ତି 428ଟି ନୂଆ ଆମ୍ବୁଲାନ୍ସ। ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। କୁହୁଡ଼ି ପାଇଁ ଅନ୍ଧାରମୟ ହେଲା ରାଜଧାନୀ ଦିଲ୍ଲୀ। ଚାରିଆଡ଼େ ଧୂଆଁ ଧୂଆଁ, ସବୁଠି ଦେଖାଯାଉଛି ଘନ କୁହୁଡ଼ି। ଦୃଶ୍ୟମାନ ଦୂରତା ମଧ୍ୟ ଯଥେଷ୍ଟ ହ୍ରାସ ପାଉଛି। ଉତ୍କଟ ବାୟୁ ପ୍ରଦୂଷଣ ଓ ଘନ କୁହୁଡ଼ି ପାଇଁ ରୁନ୍ଧି ହୋଇଗଲାଣି ରାଜଧାନୀ ଦିଲ୍ଲୀ। ପ୍ରଦୂଷଣ ହ୍ରାସ ପାଇଁ ନିଆଯାଉଛି ବ୍ୟାପକ ପଦକ୍ଷେପ। ଗାଡ଼ି ଚଳାଚଳ ଓ ନିର୍ମାଣ କାମ ଉପରେ କଟକଣା ବି ଲାଗିଛି। ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ଏସ୍ସିବି ମେଡିକାଲ କଲେଜକୁ ନେଇ ଆସିଛି ଏକ ବଡ଼ ଖବର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଙ୍ଗଳବାର ଲୋକସେବା ଭବନଠାରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ବିଭିନ୍ନ କାର୍ଯ୍ୟକ୍ରମରେ ସମୀକ୍ଷା କରିଛନ୍ତି। ବୈଠକରେ କଟକ ଶ୍ରୀ ରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜର ପୁନଃ ବିକାଶ କାର୍ଯ୍ୟକ୍ରମ ସମ୍ପର୍କରେ ବିସ୍ତୃତ ଆଲୋଚନା ହୋଇଥିଲା। ରାଜ୍ୟର ସର୍ବବୃହତ୍ତମ ମେଡିକାଲ କଲେଜ ହିସାବରେ ଏହାକୁ ପ୍ରତିଦିନ ହଜାର ହଜାର ରୋଗୀ ଓ ସେମାନଙ୍କର ସମ୍ପର୍କୀୟମାନେ ଆସିଥାନ୍ତି। ଏହି ମେଡିକାଲ କଲେଜକୁ ଏକ ବିଶ୍ୱସ୍ତରୀୟ ମେଡିକାଲ କଲେଜ ରୂପେ ବିକଶିତ କରିବା ପାଇଁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ଏଥିପାଇଁ ଆବଶ୍ୟକୀୟ ପାର୍କିଂ ସୁବିଧା ଉପରେ ମଧ୍ୟ ବୈଠକରେ ଆଲୋଚନା ହୋଇଥିଲା। ଯଦି ଆପଣ ଏହିପରି ଡେଲି ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ ଚାହୁଁଛନ୍ତି, ତ ଆମ ଚ୍ୟାନେଲଟିକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବାକୁ ଭୁଲନ୍ତୁ ନାହିଁ। ପୁଣି ଦେଖା ହେବ ଆସନ୍ତାକାଲି କିଛି ନୂଆ ଖବର ସହିତ। ଜୟ ଜଗନ୍ନାଥ।